ସ୍ୱାମୀଙ୍କ ସହ ବାଇକ୍ ପଛରେ ବସି ଯାଉଥିଲେ ମାର୍କେଟ। ହେଲେ ସେ ଜାଣିନଥିଲେ ସେଇ ମାର୍କେଟ ଯିବା ତାଙ୍କ ଜୀବନର ଶେଷ ଘଟଣା ହେବ ବୋଲି। ଘରୁ ଖୁସି ଖୁସିରେ ବାହାରି ଯାଇଥିବା ମଣିଷଟା ଗାଁ ମଶାଣିକୁ ଫେରିଲା ଶବଟେ ହେଇ। ହଁ ଆଜ୍ଞା, ସତରେ ମୃତ୍ୟୁ କେତେ ଭୟଙ୍କର ହେଇପାରେ। ସ୍ୱାମୀ ଆଗରେ ସ୍ତ୍ରୀ ଛଟପଟ ହେଇ ମରୁଥିବା ବେଳେ ସ୍ୱାମୀ ଶତ ଚେଷ୍ଟା କରି ବି ତାକୁ ବଞ୍ଚାଇ ପାରିନଥିଲେ। ଦେହର ସବୁ ବଳକୁ ଖଟାଇ ସେ ଚିତ୍କାର କରି ଡାକୁଥିଲେ ଆଖପାଖ ଲୋକଙ୍କୁ ଟିକେ ସାହାଯ୍ୟ ପାଇଁ। ହେଲେ ନିଜେ ଉଠି ଠିଆ ହେବାକୁ ସକ୍ଷମ ହେଇପାରିଲେନି। ଦର୍ଶକ ବନ୍ଧୁ, ରକ୍ତ ଜୁଡ଼ୁବୁଡ଼ୁ ସ୍ୱାମୀ ଆଗରେ ଚାଲିଯାଇଛି ସ୍ତ୍ରୀଙ୍କ ଜୀବନ। ଦିନ ଦ୍ୱିପହରେ ବାଇକ୍କୁ ପଛପଟୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା ପିକନିକ ବସ୍। ଦୁର୍ଘଟଣାରେ ସ୍ତ୍ରୀର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। 18 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କଳାବାଡ଼ିଆ ନିକଟରେ ଘଟିଛି ଏହି ଛାତିଥରା ଦୁର୍ଘଟଣା। ଗୁରୁତର ସ୍ୱାମୀଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଦୋରଖୋଲି ଗାଁର ଦୀପକ କୁମାର ପୃଷ୍ଟି ଓ ତାଙ୍କ ପତ୍ନୀ କଲ୍ୟାଣୀ ପଥାଳ ଆଜି ସକାଳେ ବାଇକ୍ ଯୋଗେ ସାରସକଣାରୁ ବାରିପଦା କୌଣସି ଏକ କାର୍ଯ୍ୟରେ ଯାଉଥିଲେ। ତେବେ 18 ନମ୍ବର ଜାତୀୟ ରାଜପଥ କଳାବାଡ଼ିଆ ନିକଟରେ ପଛପଟରୁ ଆସୁଥିବା ଏକ ପିକନିକ ବସ୍ ତାଙ୍କ ବାଇକ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ପତ୍ନୀଙ୍କ ଅଣ୍ଟା ଓ ପେଟରେ ଗଭୀର ଆଘାତ ଲାଗିବାରୁ ଘଟଣାସ୍ଥଳରେ ହିଁ ପତ୍ନୀ ପ୍ରାଣ ହରାଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇଥିବା ବସ୍ଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବାରିପଦା ବାରୁଣୀ ଘାଟରେ ପତ୍ନୀଙ୍କ ଶେଷ କୃତ୍ୟ ସମ୍ପନ୍ନ ହୋଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।